Welcome. ଏଇ ଭିଡ଼ିଓରେ ଆମେ ପ୍ରଗତି ଉପରେ ଆଲୋଚନା କରିବା। ପ୍ରଗତିକୁ ଇଂରାଜୀରେ ପ୍ରୋଗ୍ରେସନ୍ କୁହାଯାଏ। ତାହେଲେ ପ୍ରଗତି କ'ଣ ପ୍ରଥମେ ବୁଝିନେବା। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ଆମେ ଲେଖିଦେବା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ତାହେଲେ ଆମେ ଜାଣିଲେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ଏଇଠି ଆମର ଅନୁକ୍ରମ ଗୋଟେ ଶବ୍ଦ ଆସୁଛି। ଏଇ ଅନୁକ୍ରମ କ'ଣ ପ୍ରଥମେ ବୁଝିନେବା। ଅନୁକ୍ରମ ବା ସିକ୍ୱେନ୍ସ ଇଂରାଜୀରେ କୁହାଯାଏ। ପ୍ରଥମେ ଏଇ ଅନୁକ୍ରମ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଗୋଟେ କ୍ରମରେ ଥିବା ସଂଖ୍ୟାମାନଙ୍କୁ ଆମେ ଅନୁକ୍ରମ କହିବା। ମନେ କରନ୍ତୁ 2, 4, 6, 8 ଏଭଳି ସଂଖ୍ୟା ସମୂହ ଅଛନ୍ତି। 1, 3, 5, 7 ଏଇଭଳି ସଂଖ୍ୟା ସମୂହ ଅଛନ୍ତି। ଏମାନେ ଗୋଟିଏ ଗୋଟିଏ ଅନୁକ୍ରମରେ ଅଛନ୍ତି। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଅନୁକ୍ରମ ଅଛି 5, 10, 15, 20 ଏଇଭଳି ଗୋଟିଏ ଅନୁକ୍ରମ ଅଛି। ଏଇ ଅନୁକ୍ରମର ପ୍ରତ୍ୟେକ ସଂଖ୍ୟାକୁ, ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ଏଇ ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ପଦ କୁହାଯାଏ ବା ଟର୍ମ, ପଦ କୁହାଯାଏ। ଏଇ ଅନୁକ୍ରମର ବିଶେଷତ୍ୱ ହେଉଛି ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ପରବର୍ତ୍ତୀ ପଦଗୁଡ଼ିକ ଜାଣି ହୁଏ। ଏଇ ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଆମେ ଅନୁଧ୍ୟାନ କରି କିମ୍ବା ଲକ୍ଷ୍ୟ କରି ଆମେ ପରବର୍ତ୍ତୀ ପଦଗୁଡ଼ିକ ଜାଣିପାରିବା। ସାଧାରଣ ଭାବରେ ଅନୁକ୍ରମକୁ T1, T2, T3, T4 ଏଇଭଳି ଭାବରେ ଲେଖାଯାଏ। ଏ ଟି ହେଉଛି ପଦ ବା ଟର୍ମ। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଏଇଭଳି ଭାବରେ ଲେଖାଯାଏ। ଏ ହେଉଛି ପ୍ରଥମ ପଦ T1, T2 ମାନେ ଦ୍ୱିତୀୟ ପଦ, T3 ମାନେ ତୃତୀୟ ପଦ, T4 ମାନେ ଚତୁର୍ଥ ପଦ, ଏଇଭଳି ଭାବରେ ଲେଖାଯାଏ। ଏନ୍ ତମ ପଦକୁ TN ରୂପେ ଲେଖାଯାଏ ବା TN ରୂପେ ସୂଚା ଯାଇଥାଏ। ଏନ୍ ତମ ପଦକୁ TN ରୂପେ ସୂଚା ଯାଇଥାଏ। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ କୁହାଯାଏ। ଏ ଯୋଉ ଏନ୍ ତମ ପଦ ହବ ବା TN ହବ, ଏ TN କୁ ଆମେ ସାଧାରଣ ପଦ ବା ଜେନେରାଲ ଟର୍ମ ତାକୁ କହିବା। ଏ TN କୁ ଆମେ ସାଧାରଣ ପଦ ବା ଜେନେରାଲ ଟର୍ମ କହିବା। TN କୁ ଆମେ ଅନୁକ୍ରମର ସାଧାରଣ ପଦ ବା ଜେନେରାଲ ଟର୍ମ କହିବା। ତେବେ ଆମେ ଅନୁକ୍ରମ ବିଷୟରେ ଆଲୋଚନା କଲେ, ତାହେଲେ ପ୍ରଗତିର ସଂଜ୍ଞା ଆଉ ଥରେ କହିନେବା। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ ହେଉଛି ପ୍ରଗତି। ପ୍ରଗତି ସାଧାରଣତଃ ତିନି ପ୍ରକାର।
ତିନି ପ୍ରକାର। ପ୍ରଥମରେ ହେଉଛି ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ଦ୍ୱିତୀୟରେ ହେଉଛି ଗୁଣୋତ୍ତର ପ୍ରଗତି ବା ଇଂରାଜୀରେ କୁହାଯାଏ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ଏବଂ ତୃତୀୟରେ ହେଉଛି ହରାତ୍ମକ ପ୍ରଗତି ବା ଇଂରାଜୀରେ କୁହାଯାଏ ହାରମୋନିକ୍ ପ୍ରୋଗ୍ରେସନ୍। ତାହେଲେ ଆମେ ତିନୋଟି ପ୍ରଗତି ବିଷୟରେ ଜାଣିଲେ, ତିନି ପ୍ରକାର ଜାଣିଲେ ପ୍ରଗତି। ଗୋଟିଏ ହେଲା ସମାନ୍ତର ପ୍ରଗତି, ଆଉ ଗୋଟିଏ ହେଲା ଗୁଣୋତ୍ତର ପ୍ରଗତି, ଆଉ ଗୋଟିଏ ହେଲା ହରାତ୍ମକ ପ୍ରଗତି। ତାହେଲେ ପ୍ରଗତି ଉପରେ ଆମେ ତାର ବେସିକ୍ ଆଲୋଚନା କଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି ଉପରେ ଆଲୋଚନା କରିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନକୁ ସବସ୍କ୍ରାଇବ୍ କରିବେ। Thank you for watching this video.